ପୁଣି ବୁର୍ଲା ଭିସୁଟ୍ରୁ ଚାଞ୍ଚଲ୍ୟକର ଅଭିଯୋଗ। ପୁଣି ଜଣେ ଜୁନିୟର ଛାତ୍ରଙ୍କୁ ସିନିୟର ଛାତ୍ରଙ୍କ ଆକ୍ରମଣ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ପ୍ରଥମ ବର୍ଷର ଜଣେ ଛାତ୍ର। ତାଙ୍କୁ ଦ୍ୱିତୀୟ ଏବଂ ତୃତୀୟ ବର୍ଷର ଛାତ୍ର ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ସେହି ଅଭିଯୋଗର ଭିଡିଓ ଭାଇରାଲ ହୋଇଛି ସୋସିଆଲ ମିଡିଆରେ, ଯେଉଁଥିରେ ସେ କିଏ ଏବଂ କେମିତି ଆକ୍ରମଣ କଲେ ସେ ନେଇ ସବିଶେଷ କହିଛନ୍ତି। ତେବେ ଏନେଇ ଷ୍ଟୁଡେଣ୍ଟ ୱେଲଫେୟାର ଡିନ୍ କହିଛନ୍ତି, ଅଭିଯୋଗର ତଦନ୍ତ ହେବ।
आज जब मैं क्लास से लौट रहा था हॉस्टल को करीबन 2 बजे, तो मैं ग्रुप में आ रहा था दोस्तों के साथ, तो वहाँ एक सीनियर ने आके मुझे रोका और ग्रुप से बाहर निकाल लिया। फिर उसने पूछा कि फॉर्मल क्यों नहीं पहना, तो मैं वहाँ साइलेंटली खड़ा था, तो उसने मुझे खींच कर ले गया एक ग्रुप पे और उस ग्रुप में 20-30 लड़के सेकेंड ईयर और थर्ड ईयर मिलके थे और उन्होंने घेर लिया मुझे चारों तरफ, मुझे बीच में रख लिया और मुझे चारों तरफ घेर लिया। तो उसके बाद उन्होंने बोला कि नीचे देखो और माँ बहन की गाली दी बहुत सारी। तो वहाँ मैं चुपचाप खड़ा था, तो मुझे पीछे से मतलब हाँ, सिर पर बहुत ज़ोर से मारा। फिर मैं जब पीछे घूमा तो वहाँ फिर से आगे से मारा। फिर मतलब कहाँ कहाँ मारा, लात घूसे मुझे, मतलब पेट में, यहाँ पीठ में, बहुत बहुत सारा जगह मारा मुझे। मैंने सोच लिया था कि आज मैं मतलब मर जाऊँगा, मतलब इतना भयंकर मार रहे थे वो मुझे। फिर भी मैं वहाँ से कैसे भी करके निकल गया और निकल कर मैं भागा हॉस्टल की तरफ, वार्डन सर की तरफ मैं भागा, तो वार्डन सर आके मुझे लेके गए वहाँ से। आज नया नहीं है, ये रोज़ का मतलब होता है, पर कोई ओपनली बोलता नहीं है इसको। यहाँ VSSU में मतलब रैगिंग होता रहता है। और अभी मतलब वो 2-3 लड़के, मतलब फर्स्ट ईयर के 2-3 लड़के को पीटे हैं, उनमें मैं भी हूँ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ପୁଣି ବୁର୍ଲା ଭିସୁଟ୍ରୁ ରାଗିଂ ଅଭିଯୋଗ।
ଦେଖନ୍ତୁ, ଜଣେ ପ୍ରଥମ ବର୍ଷ ଛାତ୍ରଙ୍କୁ ଦ୍ୱିତୀୟ ଏବଂ ତୃତୀୟ ବର୍ଷ ଛାତ୍ର ମାଡ଼ ମାରିଥିବା ନେଇକି ଅଭିଯୋଗ ହେଇଛି ଏବଂ ୟୁନିଭର୍ସିଟି କର୍ତ୍ତୃପକ୍ଷ ଜଣାଇଛନ୍ତି ଏବଂ ଏ ସମ୍ପର୍କରେ ସେ ଏକ ଅଡିଓ ଭିଡିଓ ବାଇଟ୍ ମଧ୍ୟ ସମ୍ପୃକ୍ତ ଛାତ୍ର ରେକର୍ଡିଂ କରି ଭାଇରାଲ କରିଛନ୍ତି ଏବଂ ସେ viral audio video bite viral ହେଲା ପରେ ଏ ନେଇକି ଭିସୁଟ କର୍ତ୍ତୃପକ୍ଷ ଏ ନେଇକି ଯେ ଅଛନ୍ତି ଡିନ୍ ଷ୍ଟୁଡେଣ୍ଟ ୱେଲଫେୟାର, ସେ ଏଇ ଘଟଣାକୁ ନେଇକି ସେମାନେ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଯୋଉ ସମ୍ପୃକ୍ତ ଛାତ୍ରମାନଙ୍କ ବିରୁଦ୍ଧରେ, ଯୋଉମାନଙ୍କ ବିରୁଦ୍ଧରେ ଆସିଛି ଅଭିଯୋଗ, ସେମାନଙ୍କ ଅଭିଭାବକ ମାନଙ୍କୁ ସେମାନେ ଡକେଇଛନ୍ତି। ସେମାନେ ଆଜି କିମ୍ବା ଆସନ୍ତାକାଲି ଆସିବେ। ପହଞ୍ଚିଲା ପରେ ଏ ନେଇକି ଆଲୋଚନା କରାଯିବ। ଏବଂ ଗତକାଲି ମଧ୍ୟ ଏଇ ଘଟଣା ଘଟିଲା ପରେ ସେ ଯୋଉ ଅଭିଯୋଗକାରୀ ଛାତ୍ର ଏବଂ ତାଙ୍କର ଅଭିଭାବକ ମଧ୍ୟ ଆସିଥିଲେ, ସେମାନଙ୍କ ସହିତ ମଧ୍ୟ ବିଭାଗ କର୍ତ୍ତୃପକ୍ଷ ଆଲୋଚନା କରିଥିଲେ। ତେବେ ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ତାକୁ ନେଇକି ଭିସୁଟ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି ଏବଂ ସମ୍ପୃକ୍ତ ଛାତ୍ରମାନଙ୍କର ଅଭିଭାବକଙ୍କୁ ମଧ୍ୟ ଡକାଯାଇଛି। ତାପରେ ସ୍ପଷ୍ଟ ହେବ। ତେବେ ମାଡ଼ ମାରୁଥିବା ନେଇକି ଯଦିଓ କୌଣସି ଭିଡିଓ ନାହିଁ, କିନ୍ତୁ ସମ୍ପୃକ୍ତ ଛାତ୍ର ଏକଥା ଯୋଉ ଭିଡିଓ ସେ ଭାଇରାଲ କରିଛନ୍ତି ସେଇଥିରେ କହିଛନ୍ତି ଯେ ମତେ ଯେହେତୁ ମୁଁ ୟୁନିଫର୍ମକୁ ନେଇକି ସେ ଗୋଟେ ସିଭିଲ ଡ୍ରେସ ପିନ୍ଧିକି ଯାଇଥିଲେ, ତାକୁ ନେଇକି କିଛି ଆପତ୍ତି ଉଠେଇଥିଲେ ଦ୍ୱିତୀୟ ବର୍ଷ ଛାତ୍ର ଏବଂ ଦ୍ୱିତୀୟ ଏବଂ ତୃତୀୟ ବର୍ଷର କେତେଜଣ ଛାତ୍ର ମିଶିକି ତାଙ୍କୁ ମାଡ଼ ମାରିଥିବା ନେଇକି ସେ କହିଛନ୍ତି। ତେବେ ତଦନ୍ତ ପରେ ସ୍ପଷ୍ଟ ହେବ ପ୍ରକୃତରେ ଅଭିଯୋଗର ସତ୍ୟାସତ୍ୟ କଣ ରହିଥିଲା ଏବଂ ବିଶ୍ୱବିଦ୍ୟାଳୟ ପକ୍ଷରୁ, ଭିସୁଟ ପକ୍ଷରୁ କଣ ପଦକ୍ଷେପ ନିଆଯାଉଛି। ସୁପ୍ରିୟା,
ଆପଣ ଯେମିତି କହୁଥିଲେ ସଞ୍ଜୟ ଯେ ଏ ଘଟଣାରେ ତଦନ୍ତ ଆରମ୍ଭ ହୋଇଛି ଏବଂ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଛି ଏବଂ ଯେଉଁ ଛାତ୍ରଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଜୁନିୟର ଛାତ୍ର ଜଣକ, ତାଙ୍କୁ ପଚରାଉଚରା ବର୍ତ୍ତମାନ କରାଗଲାଣି କି କର୍ତ୍ତୃପକ୍ଷଙ୍କ ପକ୍ଷରୁ?
ଦେଖନ୍ତୁ, ଅଭିଯୋଗ ଆସିଲା ପରେ କାଲି ମଧ୍ୟ ପଚରାଉଚରା କରାଯାଇଛି, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି ଘଟଣା ପ୍ରଥମେ କଣ ଥିଲା। କିନ୍ତୁ ଆଉ ଗୋଟେ ମଧ୍ୟ ଯାହା ଖବର ଶୁଣିବାକୁ ମିଳୁଛି, ଇଏ କେବଳ ସେ ଛାତ୍ର ଜଣକ ଜଣେ ଆଉ ଜଣେ ସ୍ଥାନୀୟ ଅଞ୍ଚଳ ଛାତ୍ର ମଧ୍ୟ ଏଥିରେ ସମ୍ପୃକ୍ତ ରହିଛନ୍ତି ଏବଂ ଉଭୟ ପକ୍ଷ ମଧ୍ୟ ବାଡିଆ ଖାଇଥିଲା ବୋଲି ପରସ୍ପରକୁ ମଧ୍ୟ ଆକ୍ରମଣ କରିଥିଲେ। ଏଇ ଯୋଉ ପ୍ରଥମ ବର୍ଷ ଛାତ୍ର ଯିଏ ଅଭିଯୋଗ ଆଣିଛନ୍ତି, ସେଇ ଛାତ୍ରକୁ ଦ୍ୱିତୀୟ ଏବଂ ତୃତୀୟ ବର୍ଷ ଛାତ୍ର ମାଡ଼ ମାରିଥିବା ନେଇକି ଅଭିଯୋଗ ହେଇଛି। କିନ୍ତୁ ଏକଥା ମଧ୍ୟ ଶୁଣାଯାଉଛି ବା ବିଶ୍ୱ କର୍ତ୍ତୃପକ୍ଷ କହୁଛନ୍ତି ଯେ ଏମାନେ ମଧ୍ୟ ତାଙ୍କୁ ମଧ୍ୟ ମାଡ଼ ମାରିଛନ୍ତି। ତେଣୁ ଇଏ ସ୍ପଷ୍ଟ ହବ ଏଇ ତଦନ୍ତ, ଏମାନେ ଯେତେବେଳେ ବିଶ୍ୱ ପକ୍ଷରୁ ତଦନ୍ତ ଆରମ୍ଭ କରାଯିବ, ଏଇ ତଦନ୍ତ ଆରମ୍ଭ ହୋଇଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହବ ପ୍ରକୃତରେ ଘଟଣାକ୍ରମ କଣ ରହିଥିଲା, ଏଇ ଯୋଉ ଅଭିଯୋଗ ଭାଇରାଲ ହଉଛି ତାର ସତ୍ୟାସତ୍ୟ କଣ ରହିଛି, ପ୍ରକୃତରେ ଏମାନେ କେବଳ ମାଡ଼ ଖାଇଥିଲେ ନା ଉଭୟ ପରସ୍ପର ପରସ୍ପରକୁ ମାଡ଼ ମାରିଥିଲେ, ତାହା ସ୍ପଷ୍ଟ ହବ।
ନିଶ୍ଚିତ ଭାବରେ ସଞ୍ଜୟ, ପ୍ରକୃତ ଘଟଣା କ'ଣ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଅନେକ ଅନେକ ଧନ୍ୟବାଦ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।